ଗତକାଲି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। କିନ୍ତୁ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ଜୁନ୍ 1ରୁ ସବୁଠାରେ ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରଚୁର ବର୍ଷା ହୋଇଛି। ଜଳଭଣ୍ଡାରରେ ପାଣି ବଢ଼ିଛି। ଗତକାଲି ସୁଦ୍ଧା ଜଳଭଣ୍ଡାର ସ୍ଥିତି ଠିକ୍ ନଥିଲା। ଏହି ବର୍ଷା ଭଲ। ପାହାଡ଼ିଆ ଅଞ୍ଚଳରେ ଫ୍ଲାଶ ଫ୍ଲଡ୍ ହୋଇଛି। କାରଣ ମାଲକାନଗିରିରେ ବହୁତ ସ୍ଥାନରେ 200ରୁ 221 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଣୁ ରାସ୍ତା ବୁଡ଼ିଛି। ଗତ ବର୍ଷ ବାଲିମେଳା ଜଳଭଣ୍ଡାରରେ ଯାହା ସ୍ଥିତି ଥିଲା, ତାହା ବର୍ଷା ଯୋଗୁଁ 3 ଫୁଟ ବଢ଼ିଛି। ଇନ୍ଦ୍ରାବତୀରେ ଏବେ 14% ପାଣି ଅଛି। ଗତ ବର୍ଷ ଏହି ସମୟରେ 21% ଥିଲା। ହୀରାକୁଦ ଜଳଭଣ୍ଡାରର ସ୍ଥିତି ଭଲ ନାହିଁ। ଏବେ ବି 11 ଫୁଟ ତଳେ ପାଣି ଅଛି। ଆଗାମୀ 2 ଦିନରେ ଯେଉଁ ବର୍ଷା ହେବ, ଜଳଭଣ୍ଡାରର ସ୍ଥିତି ଭଲ ହେବ। ବୈତରଣୀ, ବ୍ରାହ୍ମଣୀ ବେସିନ୍ରେ ବର୍ଷା ଅଛି। ଜଳଭଣ୍ଡାରର ସ୍ଥିତି ସୁଧୁରିବାର ଗୋଟିଏ ହିଁ ଉପାୟ ବର୍ଷା। ତେଣୁ ଭୟ କରିବାର କିଛି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଗତକାଲି ପ୍ରଚୁର ବର୍ଷା ହେଇଛି ମାଲକାନଗିରି ଆମର ସେ ଏରିଆରେ ପୁରା ମାଲକାନଗିରି, ନବରଙ୍ଗପୁର ଜିଲ୍ଲା, କୋରାପୁଟ, ଗଞ୍ଜାମ। ଖୁସିର କଥା ଯେ ଆମର ବର୍ତ୍ତମାନ ରିଜର୍ଭର ପୋଜିସନ୍ ଓଭରଅଲ୍ ରାଜ୍ୟରେ ଭଲ ସ୍ଥିତିରେ ନଥିଲା। ଆମର ଚାଷ କାର୍ଯ୍ୟ ସବୁ ଜାଗାରେ ଆରମ୍ଭ ହେଲାଣି, ତ ଏଇଟା ଖୁସିର କଥା। ବଟ୍ ମାଲକାନଗିରି ଯେଉଁ ବର୍ଷା ହେଇଛି, ସେଇଥିପାଇଁ ଟେମ୍ପୋରାଲି ସବୁ ରାସ୍ତାଘାଟ ଇଏ ସେ ଟିକେ ବୁଡ଼ି ଯାଇଛି। ଯେହେତୁ 200 mm ପାଖାପାଖି ବର୍ଷା ବିଭିନ୍ନ ଜାଗାରେ ହେଇଛି, ପୁରା ମାଲକାନଗିରିର ଥ୍ରୁ ଆଉଟ୍ ବହୁତ ଜାଗାରେ, ସୋ ସେଇଥିପାଇଁ ଏଇଭଳିଆ ଗୋଟେ ସ୍ଥିତି ଉପୁଜିଛି। କିନ୍ତୁ ରିଜର୍ଭର ପୋଜିସନ୍ ଆମର ବହୁତ ଖରାପ ଥିଲା ଗତକାଲି। ଆଜି ଯାହା ହଉ 3 ଫୁଟ ବଢ଼ିଛି ବାଲିମେଳା ରିଜର୍ଭର ଆମର। ଖୁସିର କଥା। ସବୁ ଜାଗାରେ ଇଭିନ୍ ଇନ୍ଦ୍ରାବତୀରେ ଆମ ପୋଜିସନ୍, ଇନ୍ଦ୍ରାବତୀ ରିଜର୍ଭର ଭଲ ନଥିଲା, ଚାଷ କାର୍ଯ୍ୟ ଆରମ୍ଭ ହେଲାଣି। ସୋ ଇଏ ବର୍ଷା ଆମ ପାଇଁ ବହୁତ ଶୁଭ କଥା।
ଗତକାଲି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆଉ ବର୍ଷା ଯୋଗୁଁ ବିଭିନ୍ନ ରାସ୍ତାରେ ପାଣି, ରାସ୍ତା ଉପରେ ପାଣି ଚାଲିଛି। ରାଜ୍ୟରେ କିନ୍ତୁ ବନ୍ୟା ସ୍ଥିତି ନାହିଁ। ଆଉ ଜୁନ୍ 1ରୁ ସବୁଠି ଫ୍ଲଡ୍ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ତେବେ ୟାରି ଭିତରେ ହୀରାକୁଦ ଜଳଭଣ୍ଡାରର ସ୍ଥିତି ଭଲ ନାହିଁ। 11 ଫୁଟ ତଳେ ପାଣି ଅଛି। ଆଉ ଆଗାମୀ 2 ଦିନରେ ଯେଉଁ ବର୍ଷା ହେବ, ଜଳଭଣ୍ଡାର ସ୍ଥିତି ଭଲ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସେହିଭଳି ଇନ୍ଦ୍ରାବତୀରେ ଏବେ 14% ପାଣି ଅଛି। ଗତବର୍ଷ ବାଲିମେଳା ଜଳଭଣ୍ଡାରରେ ଯାହା ସ୍ଥିତି ଥିଲା, ତାହା ବର୍ଷା ଯୋଗୁଁ ଏବେ 3 ଫୁଟ ବଢ଼ିଛି। ବୈତରଣୀ, ବ୍ରାହ୍ମଣୀ ବେସିନ୍ରେ ବର୍ଷା ଅଛି। ଜଳଭଣ୍ଡାର ସ୍ଥିତି ସୁଧୁରିବାର ଗୋଟିଏ ହିଁ ଉପାୟ ହେଉଛି ବର୍ଷା। ତେଣୁ ଭୟ କରିବାର କିଛି ନାହିଁ ବୋଲି ସେ କହିଛନ୍ତି। ଗଞ୍ଜାମ, ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ପ୍ରଚୁର ବର୍ଷା ହୋଇଛି। ଜଳଭଣ୍ଡାରରେ ପାଣି ବଢ଼ିଛି। ଗତକାଲି ସୁଦ୍ଧା ଜଳଭଣ୍ଡାରର ସ୍ଥିତି ଠିକ୍ ନଥିଲା। ଏହି ବର୍ଷା ଭଲ। ପାହାଡ଼ିଆ ଅଞ୍ଚଳରେ ଫ୍ଲାଶ ଫ୍ଲଡ୍ ହୋଇଛି ବୋଲି କହିଛନ୍ତି ଜଳ।